ରାଜଧାନୀରେ ଘର କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ଭୁବନେଶ୍ବର ସହରରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ରାଜ୍ୟ ସରକାର। 15 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ମିଳିବ ଘର। MIG, LIG, LIG 1, MIG 2 ଘର ଦେବେ ସରକାର। ପୂରଣ ହେବ ସାଧାରଣ ଗରିବ ତଥା ମଧ୍ୟବିତ୍ତ ପରିବାରର ସହର ଭିତରେ ଘର କିଣିବାର ସ୍ୱପ୍ନ। ଲଟେରୀ ମାଧ୍ୟମରେ ସରକାର ଘର ଯୋଗାଇ ଦେବେ ବୋଲି କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କେଉଁ ବର୍ଗର ଲୋକ ଏଥିପାଇଁ ଆବେଦନ କରିପାରିବେ, ସେଥିପାଇଁ ମାପଦଣ୍ଡ ମଧ୍ୟ ରହିବ। ଧନୀ ଶ୍ରେଣୀରେ ଯାଉଥିବା ଲୋକଙ୍କ ପାଇଁ ଏସବୁ ସୁବିଧା ମିଳିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଉନ୍ନତ ମାନର ଘର ଯୋଗାଇ ଦେବା ସହ ପିପିପି ମୋଡରେ ଘର ତିଆରି କରିବାକୁ ସରକାର ସ୍ଥିର କରିଛନ୍ତି। ଘର ତିଆରି କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯିବ। କୋଅପରେଟିଭ ବ୍ୟାଙ୍କ ସହ ମଧ୍ୟ ଅନୁବନ୍ଧିତ କରିବେ ସରକାର। କୋଅପରେଟିଭ ବ୍ୟାଙ୍କ ଘରଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସହ ଇଏମ୍ଆଇ ସଂଗ୍ରହ ଦାୟିତ୍ୱ ନେବେ। ଭୁବନେଶ୍ବର ଉପକଣ୍ଠ ଅଞ୍ଚଳରେ ଏହି ଘରଗୁଡ଼ିକ ତିଆରି କରିବେ ରାଜ୍ୟ ସରକାର। କଟକରେ ମଧ୍ୟ ଲୋକଙ୍କୁ ମିଳିବ ଘର। ପ୍ରଥମ ପର୍ଯ୍ୟାୟରେ ମହାନଗର ଅଞ୍ଚଳଗୁଡ଼ିକରେ ସୁଲଭ ମୂଲ୍ୟରେ ଘର କରିବାକୁ ଚିନ୍ତା କରୁଛନ୍ତି ସରକାର।